ଜୟ ଜଗନ୍ନାଥ ବନ୍ଧୁମାନେ, OSSSC combined group C ଏକ୍ଜାମ୍ର ମ୍ୟାଥମେଟିକ୍ସର ମଡ଼େଲ୍ ସେଟ୍ ଆଜି ଆମେ ପାର୍ଟ 4 କରିବା, ଯେଉଁଟା ହେଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତାଙ୍କର ଆମେ ପାର୍ଟ 4 କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ଏଥିରେ ଆଜି ଆମେ 20ଟି ପ୍ରଶ୍ନ କରିବା। ତ 40 ପ୍ରଶ୍ନ ମୁଁ ଲେଖିଛି, କିନ୍ତୁ 20ଟି ପ୍ରଶ୍ନ ଆଜି କରିବା। ୟାର ସେକେଣ୍ଡ ପାର୍ଟ ଆସିବ, ତ ସେଥିରେ ଆମେ ଆଉ 20ଟି ପଢ଼ିବା। ତ ପ୍ରଥମ ପ୍ରଶ୍ନ ପଚାରିଲା, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ପଚାରିଲା, "The average age of three boy is 15 year." ତ ଦେଲା ଆଭରେଜ୍ ଏଜ୍ ତିନିଟା ପିଲାର କ'ଣ ହେଲା ଆମର 15 ବର୍ଷ। ତ ଆମେ କ'ଣ ଜାଣିଛନ୍ତି? ସମ୍ ଡିଭାଇଡ଼ ବାଇ ନମ୍ବର ହେଲା ଆମର କ'ଣ? ଆଭରେଜ୍। ତ ଆଭରେଜ୍ ଦେଲା, ତାହେଲେ ତାକୁ ସମ୍ କେତେ ହେବ? ଦେଖନ୍ତୁ, ସମ୍ is equal ମାନେ ଆମେ ଜାଣିନାହାନ୍ତି ସମଟା କେତେ, କିନ୍ତୁ କେତେ ଜଣ ପିଲା ଅଛନ୍ତି? ତିନି ଜଣ ପିଲା ଅଛନ୍ତି। ତ ଏଇଟା ଦେଲା 15, ତାହେଲେ ସମ୍ କେତେ ହେବ? ତାକୁ ତିନିଟା ଯାକର ବୟସର ସମଷ୍ଟି କେତେ ହେବ? 45 ବର୍ଷ ହେବ। ତାପରେ ନେକ୍ସଟ କହିଲା, "Their ages are in the ratio 3:5:7." ତାଙ୍କ ଏଜ୍ର ରେସିଓ କେତେ? 3:5:7। ତ ୟାକୁ ଯଦି ମୁଁ ରେସିଓରେ ନେଇଗଲି, 3 ଆର୍ 5 ଆର୍ 7 ଆର୍ ମୁଁ ରେ ଲେଖିଲି, ତ 3 R 5 R 7 R, ତାଙ୍କର ମନେକର ଏଇତକ ହେଲା ଏଜ୍। ତ ଦେଖନ୍ତୁ, ତାକୁ ମିଶିଲେ କେତେ ହେଲା? 3 5 8 7 15। ତ 15 ଆର୍ ତିନିଟାକୁ ମିଶିଲେ ହେଉଛି ଏଜ୍। କିନ୍ତୁ ଆମେ ଜାଣିଛୁ କ'ଣ, ତାଙ୍କ ଏଜ୍ର ସମଷ୍ଟି କେତେ ହେଉଛି? 45 ବର୍ଷ। ତ ଆର୍ ବାହାରିବ କେତେ? ଆର୍ ବାହାରିଲା 3। ତ ୱାନ୍ ରେସିଓ, ଗୋଟେ ରେସିଓ 3 ସହିତ ବରାବର ହେଉଛି। Then what is the age of oldest boy? ତ ଓଲ୍ଡେଷ୍ଟ ବୟର କେତେ ରେସିଓ ହେଉଛି? ଓଲ୍ଡେଷ୍ଟ ବୟ ହେଉଛି 7 ରେସିଓ। ତ 7 ରେସିଓର ଭାଲ୍ୟୁ କେତେ ହେବ? ୱାନ୍ ରେସିଓ ଯଦି 3 ହେଲା, ତାହେଲେ 7 ratio is equal to 21 ହେବ। ତ ଏଇଟା ମାଗିଛି ଆନ୍ସର୍, ତ ଅପସନ୍ ଡି ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, "A candidates scoring 25% in an examination fails by 30 marks and another candidates who scores 50 marks percentage marks and get 20 marks more than the minimum required to pass. Find out the minimum percentage in that examination to pass." ତ ଦେଖନ୍ତୁ କ'ଣ ପଚାରିଲା କୋଶ୍ଚିନ୍ରେ। କୋଶ୍ଚିନ୍ରେ କହିଲା, ଗୋଟେ ପିଲାଟେ 30% ମାର୍କ ରଖିଲା, କିନ୍ତୁ ସେ କ'ଣ ହେଲା? ସେ 20 ମାର୍କ ପାଇଁ, ସରି, 25% ମାର୍କ ରଖିଲା, କିନ୍ତୁ ସେ କ'ଣ ହେଲା? ସେ 30 ମାର୍କ ପାଇଁ ଫେଲ୍ ହେଲା। ତାପରେ ଆଉ ଗୋଟେ ପିଲା ସେମିତି, ସେ ରଖିଲା 50% ମାର୍କ, କିନ୍ତୁ କ'ଣ ସେ ଯେଉଁ ଆମର ପାସିଂ ମାର୍କରୁ 20 ମାର୍କ ଅଧିକା ରଖିଲା। ତ ଦେଖନ୍ତୁ, ୟାଙ୍କ ଭିତରେ କ'ଣ ରହିଲା? ମୁଁ ଗୋଟେ ପିଲାଟେ 180ରେ ହେଉଛି ତାଙ୍କର ପାସିଂ ମାର୍କ, କିନ୍ତୁ ସେ 60, 160 ରଖିଛି। ତ ସେ କେତେ? ସେ 20 ମାର୍କରେ ପଛୁଆ ରହିଲା। ତ ତାକୁ ଯଦି ଆମେ 20 ମାର୍କ ଦେଇଦେବା, ମାନେ ତା ସହିତ ଯଦି 20 ଆଡ଼୍ କରିବା, ତାହେଲେ ସେ କ'ଣ ହେଇଯିବ? ସେ ପାସ୍ ହେଇଯିବ, ସରିଲା। କିନ୍ତୁ ଗୋଟେ ପିଲା ରଖିଛି 200, ତାହେଲେ ସେ ପାସ୍ ମାର୍କରୁ କେତେ ଅଧିକା ରଖିଲା? 200ରୁ ଆମେ 20 ଫେଡ଼ିଦେବା, ତାହେଲେ 180 ସହିତ ସମାନ ହେବ। ତାହେଲେ କ'ଣ ହେଲା? ତ ଏଇ ଜିନିଷଟା ଏଠି ୟୁଜ୍ ହେବ। ଦେଖନ୍ତୁ, ପାସିଂ ମାର୍କ କେତେ ହେବ? ତ ପାସିଂ ମାର୍କ ହେବ 25% ପ୍ଲସ୍ 30, 30ଟା ହେବ ପାସିଂ ମାର୍କ। ତାପରେ କହିଲା, ବୁଝିପାରିଲେ କ'ଣ ପାଇଁ ହେଲା 25% ପ୍ଲସ୍ 30 ମାର୍କ? 25% ରଖିବାରୁ ସେ 30 ମାର୍କରେ ଫେଲ୍ ହେଲା। ଯଦି ସେ 30 ମାର୍କ ଏକ୍ସଟ୍ରା ରଖିଥାନ୍ତା, ତାହେଲେ ସେ କ'ଣ ହେଇଥାନ୍ତା? ପାସ୍ ହେଇଥାନ୍ତା। ତ ପାସ୍ ମାର୍କ କେତେ ହେଇଥାନ୍ତା? 25% ପ୍ଲସ୍ 30 ମାର୍କଟା ହେଲା ପାସ୍ ମାର୍କ। ସେଇଭଳି କହିଛି, ସେ 50 ମାର୍କ ରଖି, 50% ରଖିଛି, କିନ୍ତୁ 20 ମାର୍କ ଅଧିକା ରଖିଦେଇଛି ପାସ୍ ମାର୍କରୁ। ତେଣୁ ଯଦି 20 ମାର୍କ ତାଠୁ ଆମେ ମାଇନସ୍ କରିଦେବା, ତାହେଲେ ସେ ପାସ୍ ମାର୍କ ସହିତ ସମାନ ହେବ। ଆଉ ଆମେ କ'ଣ ଜାଣିଛୁ? ପାସ୍ ମାର୍କଟା ଗୋଟେ ରହିଛି। ତ ଏଇ ଦୁଇଟା କ'ଣ ହେବେ? ପରସ୍ପର ସମାନ ହେବେ। ୟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ କେତେ ହେଲା? 50ରୁ 25 ଗଲେ 25% is equal to ଏ 20ଟା ଫେଡ଼ି ସାରିଲା ପଡ଼ିଲେ କ'ଣ ମିଶି ହେବ? ତ 30ରେ 20 ମିଶିଲେ 50। ତ 25% ହେଉଛି 50 ସହିତ ସମାନ। ତାହେଲେ ଆମକୁ କ'ଣ ମୁଁ କହିଛି ଏଠି? ଆମକୁ ଦେଇଛି, "Find out the minimum marks to pass in examination." ତ ମିନିମମ୍ ମାର୍କ କେତେ ପାସ୍ ହେବା ପାଇଁ? ତ 25%ରେ 30 ମାର୍କ ମିଶୁଛି। ତ ଯଦି 25 ମାର୍କ ପରସେଣ୍ଟ ହେଉଛି 50 ସହିତ ସମାନ, ତାହେଲେ କେତେ ମାର୍କରେ ପାସ୍? ତ 80 ମାର୍କରେ ହେବ ପାସ୍ ହେଲା। ତାହେଲେ ଏଇ ଯେଉଁ 80 ମାର୍କଟା କେତେ ପରସେଣ୍ଟ ହେଉଛି ଦେଖାଯାଏ। ତ 25% ଯଦି 50 ସହିତ ସମାନ ହେଉଛି, ତାହେଲେ 100% କାହା ସହିତ ସମାନ ହେବ? 100% ଫୁଲ୍ ମାର୍କ, ଫୁଲ୍ ମାର୍କ ସମାନ ହେବ କାହା ସହିତ? 200 ସହିତ ସମାନ ହେବ। ତ 200ର 80 କେତେ ପରସେଣ୍ଟ? ତ ଏଇଟା ଆମେ ବାହାର କରିବା। 80 ବିଭକ୍ତକ 200 ଗୁଣନ 100। ତାକୁ କାଟିଲେ କେତେ ହେଲା? ତାକୁ କାଟିଲେ ହେଲା 40%। ତ ଅପସନ୍ ସି ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, "Find the value of a cube plus b cube plus c cube minus 3 a b c when a is equal to 2 to 5, b is equal to 2 to 6 and c is equal to 2 to 7." ଦେଖନ୍ତୁ, ଏଇ କୋଶ୍ଚିନ୍ସରେ ଆପଣ ବହୁତ ପିଲା ବାୟା ହୁଅନ୍ତି, ବହୁତ ତାଙ୍କର ଟାଇମ୍ କନଜ୍ୟୁମ୍ ହୁଏ। କିନ୍ତୁ ୟା ଯଦି ଆମେ ରୁଲ୍ ହିସାବରେ ଯିବା, ତାହେଲେ ଇଜିଲି ହେଇଯିବ। ତ ଦେଇଦେଇଛି a cube plus b cube plus c cube minus 3 a b c ଦେଇଦେଇଛି, ହେଲା। ଆମେ ୟାର ଜାଣିଛି ୟା ଭ୍ୟାଲ୍ୟୁ କେତେ ହେଇଛି। ୟା ଭ୍ୟାଲ୍ୟୁ ଆମେ ଜାଣିଛି a plus b plus c into a square plus b square plus c square minus a b minus b c minus c a। ତ ଏଇଟା ଆମେ ଜାଣିଯାଇତେ, ହେଲା। କିନ୍ତୁ ଯଦି ଏଇ ସୂତ୍ର ଆପଣ ପକାଇବେ, ତାହେଲେ ଆପଣ କ'ଣ ଆପଣ ଏକ୍ଜାମ୍ରେ କରିପାରିବେ ନାହିଁ, ଆପଣଙ୍କ ଭାଲ୍ୟୁ ବାହାରିବା ପାଇଁ ବହୁତ ଲେଟ୍ ହେବ। ତ ୟାକୁ ମୁଁ ଆଉ ଟିକେ ମୋଡ଼ିଫାଇ କରିଦେଇଛି। କ'ଣ ମୋଡ଼ିଫାଇ ହେଇଛି ଦେଖନ୍ତୁ। ଏଠି ସେ a plus b plus c ରହିଲା। ତାପରେ ଏଠି ମୁଁ କ'ଣ କଲି ଦେଖନ୍ତୁ, a square plus b square plus c square, ମୁଁ ଏଠି ଦୁଇ ଗୁଣି ଦେଲି। କ'ଣ କଲି? ଏଇଟା ଦୁଇ ଗୁଣି ଦେଲି। ତ ଦୁଇ ଗୁଣିଲେ ମାନେ ଏଇଟା କ'ଣ କରିବି? ଦୁଇ ହରିଲି। ତ ଏଇଠି କେତେ ହେଲା? ଟୁ ଏ ସ୍କୋୟାର ହେଲା, ପ୍ଲସ୍ ଟୁ ବି ସ୍କୋୟାର ହେଲା, ପ୍ଲସ୍ ଟୁ ସି ସ୍କୋୟାର ହେଲା, minus two a b minus two b c minus two c a ହେଲା। ତାକୁ ସଲ୍ଭ କଲେ କେତେ ହେବ? ତାକୁ ସଲ୍ଭ କଲେ ଆମର ହେବ a plus b plus c by two into, ଦେଖନ୍ତୁ, ଟୁ ଏ ସ୍କୋୟାର ମୁଁ ଗୋଟେ ସ୍କୋୟାର ନେଲି, a square plus b square minus two a b। ତ କେତେ ହେଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ପ୍ଲସ୍, ତାପରେ କ'ଣ ହେବ? ବି ମାଇନସ୍ ସିର ହୋଲ୍ ସ୍କୋୟାର, ଆଉ ଗୋଟେ ହେବ ସି ମାଇନସ୍ ଏର whole square plus c minus ଏର ହୋଲ୍ ସ୍କୋୟାର। ତ ଏଇଟା ହେଲା। ଆଉ ଏଇଟାକୁ ସଲ୍ଭ ଆମେ କରିବା। ତ ଏଇ ଦେଖନ୍ତୁ, ଏଇ ଫର୍ମୁଲାଟା ମୁଁ ମୋଡ଼ିଫାଇ କରିକି ବାହାର କଲି। ତ ଏଇଟା ଏଇଠି ୟୁଟିଲାଇଜେସନ୍ ହେବ। ତ ଦେଖନ୍ତୁ, ଏଇଟା ସଲ୍ଭ କଲେ କ'ଣ ହେବ? ଦେଇଦେଇଛି, ଭାଲ୍ୟୁ ଦେଇଦେଇଛି, ଏର ଭାଲ୍ୟୁ ଦେଇଦେଇଛି କେତେ? ଏର ଭାଲ୍ୟୁ ଦେଇଦେଇଛି 225, ବିର ଭାଲ୍ୟୁ ଦେଇଦେଇଛି 226, ଆଉ ସିର ଭାଲ୍ୟୁ ଦେଇଦେଇଛି 227। ତ ତାକୁ ଯେତେବେଳେ ଆମେ ସଲ୍ଭ କରିବା, କ'ଣ ହେବ ଦେଖନ୍ତୁ। ଦେଇଦେଇଛି ଆମେ, ବାହାରିଲା କ'ଣ? A plus b plus c। ତ 225, 226, 227 divide by two into a minus Veer whole square. ସରି, ମୁଁ ତାକୁ ଉଲଟେଇ ଦେଲି। କ'ଣ କଲି? ତାକୁ ଉଲଟେଇ ଦେଲି। କ'ଣ କଲି? ବି ମାଇନସ୍ ଏର ହୋଲ୍ ସ୍କୋୟାର କଲି, ସେ ସେମ୍ ରହିବ। ତ ମୁଁ ୟାକୁ ଉଲଟେଇ ଦେଲି। କ'ଣ କଲି? ଏଇଟା ଯେଉଁ ଉଲଟେଇ ଦେଲି, କ'ଣ କଲି? ବି ମାଇନସ୍ ଏର ହୋଲ୍ ସ୍କୋୟାର। ତ ଏକର ସ୍କୋୟାର, 226, 225 ଗଲେ କେତେ? ଏକ। ତାପରେ ଆଉ ତାକୁ ଉଲଟେଇ ଦେଇଛି ସବୁ, ହେଲା। ତାପରେ ସି ମାଇନସ୍ ବିର ହୋଲ୍ ସ୍କୋୟାର। ଦେଖନ୍ତୁ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯାହା, ବି ମାଇନସ୍ ଏର ହୋଲ୍ ସ୍କୋୟାର ତାହା। ଆପଣ ନିଜେ ମଧ୍ୟ କରିକି ଦେଖିବେ, ହେଲା। ଏକର ସ୍କୋୟାର ପ୍ଲସ୍ ସି ମାଇନସ୍ ବିର ହୋଲ୍ ସ୍କୋୟାର କେତେ ହେଲା? 27ରୁ 26 ଗଲେ ଏକର ସ୍କୋୟାର। ତାପରେ ପ୍ଲସ୍ ଇଏ ହେଲା କେତେ? 27ରୁ 25 ଗଲେ ଦୁଇ, ତେଣୁ ଦୁଇର ସ୍କୋୟାର। ତ ୟାକୁ ସଲ୍ଭ କଲେ ଆପଣଙ୍କର କେତେ ବାହାରିଲା? ଏକ ଏକ ଦୁଇ ଦୁଇ ଚାରି, ସରି, ଦେଖନ୍ତୁ, ସଲ୍ଭ କଲେ ହେବ 225, 226, 227, କେତେ ହେଲା? 200, 200, 400, 200, 600, ଆଉ 25, 25, 50, 30, 75, ଦୁଇ ଏକ ତିନି। ତ କେତେ ହେଲା? 678 ଡିଭାଇଡ଼େଡ଼ ବାଇ ଟୁ ଇଣ୍ଟୁ ଏକର ସ୍କୋୟାର ଏକ, ଦୁଇ, ଦୁଇର ସ୍କୋୟାର ଚାରି। ତ କେତେ ହେଲା? ଛଅ। ଏଇଟା ବାହାରିବ। ତ ୟାକୁ ସଲ୍ଭ କଲେ ଇଏ ହେଲା ତିନି। ତ 678 ଗୁଣନ ତିନି କେତେ ହେଲା? ତିନି ଅଷ୍ଟା 24, ଚାରି ରଖିଲା ଦୁଇ, ଛଅ ସତା, ତିନି ସତା 21, ଦୁଇ 23, ତିନି ରଖିଲା ଦୁଇ, 318 ଦୁଇ 20। ତ 2036 34 ହେବ ଆନ୍ସର୍। ଦେଖନ୍ତୁ, 2034, ଅପସନ୍ ସି ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, the cost price of an article is 64% of the mark price. What will be the percentage of profit after allowing discount of 12% on the mark price? ହେଲା। ତ କହିଲା ଗୋଟେ ମନେକର ଏମ୍ପିଟା ମୁଁ ନେଲି 100, କେତେ ନେଲି? ମାର୍କ ପ୍ରାଇସ୍ ନେଇଗଲି 100। ତ ଦେଲା 100ର କଷ୍ଟ ପ୍ରାଇସ୍ଟା ହେଲା କେତେ ପରସେଣ୍ଟ? 64% କଷ୍ଟ ପ୍ରାଇସ୍ଟା। ତ ସିପି କେତେ ହେବ? 100ର 64%। ତ 100ର 64%, 100 ଗୁଣ 64 ବିଭକ୍ତ 100, ତ ହେଲା କେତେ? 64 ଟଙ୍କା ହେଲା। ତ ସିପି ହେଲା 64 ଟଙ୍କା। ତାପରେ କହିଲା ଏଇ ଯେଉଁ 12% ଡିସକାଉଣ୍ଟ ଦିଆଗଲା ମାର୍କ ପ୍ରାଇସ୍ରେ, ତ ମାର୍କ ପ୍ରାଇସ୍ର 12% କେତେ? ମାର୍କ ପ୍ରାଇସ୍ର 12% କେତେ? 100ର 12%, ତ 100 ଗୁଣନ 12 ବିଭକ୍ତ 100, ତ ହେଲା 12 ଟଙ୍କା ହେଲା। ତାହେଲେ ଯଦି ଆମେ ଡିସକାଉଣ୍ଟ ଦେବା 12 ଟଙ୍କା, ତାର ମାର୍କ ପ୍ରାଇସ୍ ଲିଖିତ ମୂଲ୍ୟ ହେଲା 100 ଟଙ୍କା, ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? ବିକ୍ରୟ ମୂଲ୍ୟ ଏସ୍ ପି କେତେ ହେବ? ଏସ୍ ପି ହେବ 100 ମାଇନସ୍ 12। ତ 100ରୁ 12 ଗଲେ 88 ଟଙ୍କା ହେଲା ବିକ୍ରୟ ମୂଲ୍ୟ। କିଣିଲା 64 ଟଙ୍କାରେ, ବିକିଲା 88 ଟଙ୍କାରେ, ତ ଲାଭ କେତେ ହେଲା ସେଇଟା ଆମକୁ ମାଗିଛି। ତ ଦେଖନ୍ତୁ, ଆମେ କ'ଣ ଜାଣିନ୍ତି? ଲାଭ ବିଭକ୍ତ କ୍ରୟ ମୂଲ୍ୟ। ତ ଲାଭ କେତେ ହେଲା? 88ରୁ 24 ଗଲେ, 88ରୁ 64 ଗଲେ, 8ରୁ 4 ଗଲେ 2 4, 8ରୁ 6 ଗଲେ 2। ତ 24 ବିଭକ୍ତକ 64 ଗୁଣନ 100, ଏଇଟା ହେଉଛି ତାର ଲାଭ। ତ ତାକୁ ସଲ୍ଭ କଲେ କେତେ ହେଲା ଦେଖନ୍ତୁ। 8ରେ କାଟିଲେ 8 ତିରି 24, 8 ଅଷ୍ଟା 64, ଇଏ ହେଲା। ତାପରେ 4 କାଟିଲେ, 4 କାଟିଲେ 25, 4 କାଟିଲେ 2, ତ 25 ତିରି 75 ବିଭକ୍ତ 2, ତ 37.5% ଲାଭ ତା'ର ହେଲା। ତ 37.5 ହେଲା, ଅପସନ୍ ଏ ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ ପ୍ରଶ୍ନ କହିଲା, ₹1200 amounts to 1632 in 4 years at certain rate of interest. If the rate of interest is increased by 1 percentage, it would amount to how much? ତ ଦେଖନ୍ତୁ, ଏଇ ଯେଉଁ କ୍ଷେତ୍ରରେ ଯେଉଁଠି କୌଣସି ସିଏ ସିମ୍ପଲ୍ ଇଣ୍ଟରେଷ୍ଟ କହିନି କି କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିନି, ସେ କ୍ଷେତ୍ରରେ ସବୁବେଳେ ମନେ ରଖିବେ, ସବୁବେଳେ ସିମ୍ପଲ୍ ଇଣ୍ଟରେଷ୍ଟ ହେବ, ହେଲା। ତ ଦେଇଛି 1200 ଟଙ୍କା 4 ବର୍ଷରେ ହେଉଛି 1632 ଟଙ୍କା। ତ ଇଣ୍ଟରେଷ୍ଟ କେତେ ହେଉଛି? ଇଣ୍ଟରେଷ୍ଟ ହେଉଛି 1632 ଫେଡ଼ାଣ 1200, ତ କେତେ ହେଲା? 432 ଟଙ୍କା ହେଉଛି 4 ବର୍ଷରେ। ତ ଦେଖନ୍ତୁ, କେତେ ଟଙ୍କାରେ? 1200 ଟଙ୍କାରେ କେତେ ବର୍ଷ? 4 ବର୍ଷ। ଆମେ କ'ଣ ଜାଣିଛେ? P T R by 100। ତ ପି କେତେ ହେଲା? ପିର ଭାଲ୍ୟୁ ହେଲା 1200, ଯେଉଁ 1200, ଟିର ଭାଲ୍ୟୁ ହେଲା 4, ଆର୍ର ଭାଲ୍ୟୁ ଆମେ ଜାଣିନାହାନ୍ତି। ତ ଆର୍ର value R divided 100 is equal to କେତେ ଦେଇଛି? Is equal to 432। ତ ୟାକୁ ଯଦି ଆମେ ସଲ୍ଭ କରିବା, କେତେ ବାହାରିବ? ୟାଙ୍କର ସଲ୍ଭ କଲେ ଆମର ଆର୍ ବାହାରିବ 432 ଗୁଣନ 100 ଡିଭାଇଡ଼େଡ଼ ବାଇ 1200 ଗୁଣନ 4। ତ ଶୂନ ଦୁଇଟାକୁ ଶୂନ ଦୁଇଟା କଟିଗଲା, ତ 12 ଚଉ 48 ହେଲା। ହେଲା କେତେ ହେଲା? 12 ଚଉ 48। ଦେଖନ୍ତୁ, ଯଦି ଆମେ ୟାକୁ ସଲ୍ଭ କରିବା, କେତେ ହେବ? 12 କାଟିଲେ କେତେ ହେଲା? 12 ତିରି 36, 7 2, 1272, 4 କାଟିଲେ 9। ତ କେତେ ପରସେଣ୍ଟ ହେଲା? 9% ଆର୍ ରେଟ୍ ବାହାରି ପଡ଼ିଲା, ହେଲା। ସେ କହିଲା, ଯଦି ଆମେ ଆର୍ ରେଟ୍ଟାକୁ 1% ବଢ଼େଇଦେବା, କ'ଣ କରିବା? ଆର୍ ରେଟ୍ଟାକୁ 1% ବଢ଼େଇଦେବା, ତ 10% କରିବା। ତ 1200ର 10% କେତେ? 1200 10% ହେଲା 120। ତ ବର୍ଷକୁ ଯଦି 120 ବର୍ଷ ବଢ଼ିବ, 4 ବର୍ଷ କେତେ ବଢ଼ିବ? 4 ବର୍ଷ ବଢ଼ିବ 480 ଟଙ୍କା। ତ 480 ହେଲେ କେତେ ହେଲା? 1632, ସରି, 1200 ପ୍ଲସ୍ 480, ତ 1680 ଟଙ୍କା ହେବ। ତ ଅପସନ୍ ଡି ହେବ ସଠିକ୍ ଉତ୍ତର। ୟାକୁ ଆଉ ଗୋଟେ ପ୍ରକାରରେ ଆମେ କରିପାରିବା। ଦେଖନ୍ତୁ, 1632 ଦେଇଛି 4 ବର୍ଷରେ, ତ 1200ର 1% କେତେ? 1200ର 1% ହେଲା 12 ଟଙ୍କା ହେଲା। ବର୍ଷକୁ ବଢ଼ିଲା 12 ଟଙ୍କା ଲେଖା। 4 ବର୍ଷ କେତେ ଟଙ୍କା ବଢ଼ିବ? 4 ବର୍ଷ ବଢ଼ିଲା 48 ଟଙ୍କା। ତ 1632 ଆମେ 48 ମିଶେଇ ଡାଇରେକ୍ଟ ବାହାରି ପଡ଼ିଲା 1680। ତ 1680 ଟଙ୍କା ଆପଣଙ୍କୁ ବୃଦ୍ଧି ହେବ। ତାପରେ ନେକ୍ସଟ ପ୍ରଶ୍ନ କହିଲା, a sum of money is to be divided among A, B, C in the ratio 2:3:7. If the total share of A and B together is rupees 1500 less than that of C, what is the A share in it? ତ କହିଲା, ଗୋଟେ ସମ୍, ଗୋଟେ ମନିଟେ, ମାନେ ଗୋଟେ ସମଷ୍ଟି, କିଛି ଟଙ୍କାର ସମଷ୍ଟି କେତେ ହେଉଛି? ତ ଏଠି ଦେଖନ୍ତୁ କେତେ ହେଲା। ତ କହିଲା, ତାଙ୍କର ରେସିଓ ଦେଇଦେଲା କେତେ? A is to B to C ଦେଇଦେଲା। କେତେ ଦେଲା? 2:3:7 ଦେଇଦେଲା ତାଙ୍କ ରେସିଓ, ହେଲା। ତାପରେ କହିଲା, ଏ ବିର ସମର ସମଷ୍ଟି ହେଲା, ମାନେ ଏ ବିର ସମ୍ ଯାହା, ଏ ବିର ସମ୍ ସିଠୁ କେତେ କମ୍? ସିଠୁ 1500 କମ୍ ହେଲା। ମାନେ ଯଦି ଏ ବିର ସମ୍ ହେଲା ମନେକର ଏକ୍ସ ଟଙ୍କା, ତାହେଲେ ସିର ଟଙ୍କାଠୁ ସେ କ'ଣ କେତେ କମ୍? 1500 କମ୍। ତ C minus A plus B is equal to 1500। ତ ଏଇଟା ଆମକୁ ଦେଇଦେଇଛି। ତ ମାଗିଛି କ'ଣ? ମାଗିଛି ଆମକୁ what is the A's share in it, ହେଲା। ତ ଦେଖନ୍ତୁ, ଏଠି ରେସିଓ ଦେଇଦେଇଛି। ତ ୟାକୁ ଯଦି ଆମେ ରେସିଓରେ ବନେଇଦେବା, କେତେ ହେଲା? 2 ratio 3 ratio 7 ratio ମୁଁ ନେଇଗଲି, ହେଲା, ତାଙ୍କର ଟଙ୍କାଟା ହେଲା। ତ ଦେଲା କେତେ? ସିର ଭାଲ୍ୟୁ କେତେ? ସିର ଭାଲ୍ୟୁ ହେଲା 7 ରେସିଓ। ଏ ଦୁଇଟା ମିଶିଲେ କେତେ? ଏ ଦୁଇଟା ମିଶିଲେ 5 ରେସିଓ ହେଲା। ତ 7ରୁ 5 ଗଲେ 2 ରେସିଓ। ତ 2 ରେସିଓଟା ଦେଇଦେଇଛି ଆମର କାହା ସହିତ ସମାନ? 1500 ସହିତ ସମାନ ଏଇଟା ଦେଇଦେଇଛି। ତ ଆମକୁ କ'ଣ ମାଗିଛି? ଆମକୁ ମାଗିଛି ଏର ଭାଲ୍ୟୁ। ତ ଏର ଭାଲ୍ୟୁ ତ ଅଲରେଡ଼ି ବାହାରି ପଡ଼ିଲାଣି। ଏର ଭାଲ୍ୟୁ କେତେ କି? ଏର ଭାଲ୍ୟୁ ହେଲା 2 ରେସିଓ। ତ 2 ରେସିଓ କାହା ସହିତ ସମାନ? 1500 ସହିତ ସମାନ। ଦେଖନ୍ତୁ, ବହୁତ ଇଜି, ବୁଝିବାଟା ଖାଲି ଟିକେ କଷ୍ଟ ହେଲା। ଯଦି ବୁଝିଗଲେ ଆପଣ ସହଜରେ କରିପାରିବେ, ନହେଲେ କୋଶ୍ଚିନ୍ ଆପଣଙ୍କୁ ଦୌଡ଼େଇବ, ହେଲା। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, if the sum of money at compound interest accounts it's thrice in 3 years, in how many years will it be 9 times of itself? ତ ଏଇ ପ୍ରଶ୍ନରେ କ'ଣ କହିଲା ଯେ ଗୋଟେ ମନି, ମାନେ sum of money compound interest ତାର ହେଉଛି, ହେଲା। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଦେଖନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ ସୂତ୍ର ଜାଣିଛନ୍ତି କ'ଣ? P into 1 plus R by 100। ତ ଡାଇରେକ୍ଟ ସୂତ୍ର ମୁଁ କହିଦେବି। ଦେଖନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଯାହା ବି ହୁଏ, ସେଇଟା ଆପଣଙ୍କର ଗୋଟେ ଟାଇପ୍ରେ ମାନେ ହୁଏ। ତ ଆପଣଙ୍କର ଯଦି 3 ବର୍ଷ ହେଉଛି, ତ 3 ଗୁଣା ହେଉଛି, ମାନେ 9 ଗୁଣା ହେଉଛି, ମାନେ 3ର 9 କେତେ ଗୁଣା 9? ତ 3ର 3 ଗୁଣା 9। ତ 3 ବର୍ଷ ହେଉଛି ନା 9 ବର୍ଷର ହେବ, ଏଇଟା ଇଜିଲି ବାହାରି ପଡ଼ିବ। କିନ୍ତୁ ମୁଁ ତାକୁ ଆପଣଙ୍କୁ ପୁରା ସୂତ୍ର ସହିତ ବୁଝେଇବି, ଫଣ୍ଡାମେଣ୍ଟାଲ ଯେପରି ଆମେ ବୁଝିପାରିବେ। ତ P into 1 plus R by 100, ସେ ଦେଇଛି, କ'ଣ ଦେଇଛି? ଦେଇଦେଇଛି 3 ବର୍ଷ। ତ R by 100 to the power n is equal to ଆପଣଙ୍କର ଲେଟ୍ରେ ସମଟା ହେଲା ପି। ତ କେତେ ପି ହେଇଯାଇଛି? 3 ପି ହେଇଛି। ତ ପିକୁ ପି କଟିଗଲା। ତ ଏଇଟା ଆମର ଗୋଟେ ପାଇଲେ ଗୋଟେ ଭ୍ୟାଲୁ। ତ ଏଇଟାକୁ ଇକ୍ୱେସନ୍ I ନିଅ, ହେଲା। ତାପରେ କ'ଣ ମାଗିଛି? ତାପରେ ଦେଇଛି ସେଇଭଳି, in how many years it will be 9 times of itself? ତ ମନେକର ଏକ୍ସ ବର୍ଷ, ସରି, ଏନ୍ ବର୍ଷର ସେ ହେଉଛି, ହେଲା। ତ ଆମେ କ'ଣ କଲେ? P into 1 plus R by 100 to the power n is equal to କେତେ ଗୁଣା ହେଉଛି? ତ 9 ଗୁଣା ହେଉଛି, ତ 9 ପି। ତ ପିକୁ ପି କଟିଗଲା, ହେଲା, ସରିଲା। ମୁଁ ୟାକୁ ସଲ୍ଭ କଲି, ଏଇ ଯେଉଁ ଭ୍ୟାଲୁଟାକୁ ଏଇଠି ଆଣିନା ପୁଟ୍ କଲି, ହେଲା। ତ ମୁଁ ଦେଖନ୍ତୁ, 9ଟାକୁ ମୁଁ ଲେଖିପାରିବି 3ର ସ୍କୋୟାର, ହଁ କି ନାହିଁ? ହେଲା। ଯଦି ୟାକୁ ମୁଁ 3ର ସ୍କୋୟାର ନେଲି, ଆମେ 3ର ଭ୍ୟାଲୁ ଜାଣିଛେ। 3ର ଭ୍ୟାଲୁ କେତେ? 3ର ଭ୍ୟାଲୁ ହେଲା 1 plus R by 100 to the power କେତେ? 3 ହେଲା। ତାହେଲେ ଯଦି 3ର ସ୍କୋୟାର ହେବ, ତା ୟାର ସ୍କୋୟାର ହେବ ବି। ତାହେଲେ ଆମେ କ'ଣ ପାଇଯିବା? 3ର 3 ଦୁଗୁଣେ, ମାନେ ଯେହେତୁ ଆମେ ଜାଣିଛୁ କ'ଣ, a to the power x to the power y is equal to a to the power x y। ତ ଆମେ କେତେ ଜାଣିଲେ? 1 plus R by 100 to the power 3 ଦୁଗୁଣେ 6। ତ ଏଇଟା ହେଲା 3ର ସ୍କୋୟାର। ଏଇଟା ବାହାରି ପଡ଼ିଲା ଆମର ଉତ୍ତର, ହେଲା। ତ ଏଇଟା କେତେ ବର୍ଷରେ ଆପଣଙ୍କର ହେବ? ତ ଆପଣଙ୍କର ଦେଖନ୍ତୁ, 9 ଗୁଣା କେତେ ବର୍ଷର ହେବ? ତ 9 ଗୁଣା ଆପଣଙ୍କର ଏଇଟା କେତେ ବର୍ଷ ଅଛି? ତ 6 ବର୍ଷରେ ଆପଣଙ୍କର 9 ଗୁଣା ହେବ। କେତେ ବର୍ଷର ହେବ? 6 ବର୍ଷର ହେବ 9 ଗୁଣା। ତ ଦେଖନ୍ତୁ, ମୁଁ କହିଥିଲି ପୂର୍ବରୁ ଆପଣ ସେ କମ୍ପାଉଣ୍ଡ କ'ଣ ହୁଏ? ଆପଣଙ୍କ ସେ ବର୍ଗରେ ସେ କଣ୍ଟିନ୍ୟୁଅସ୍ ରୂପରେ ଚାଲେ। ତ ଯଦି 3 ବର୍ଷ ହେଉଛି, ତାହେଲେ 6 ବର୍ଷରେ କ'ଣ ହେବ? 6 ବର୍ଷରେ 9 ଗୁଣା ହେବ। The average age of A and B is 20 year. ତ ଯଦି ଆଭରେଜ୍ ଏଜ୍ ମାନେ କ'ଣ ଜାଣିତେ ଆମେ? ଏ ପ୍ଲସ୍ ବି ର ଆଭରେଜ୍ ମାନେ କ'ଣ? ସମ୍ ଡିଭାଇଡ଼ ବାଇ ନମ୍ବର। ତ ଏଠି ଦୁଇଟା ଅଛି ନମ୍ବର, ତ divided 2 a plus b by 2 is equal to 20 ଦେଇଦେଲା। ତାହେଲେ ଏ ପ୍ଲସ୍ ବିର ଏଜ୍ର ସମଷ୍ଟି କେତେ ହେବ? ତ ଏ ପ୍ଲସ୍ ବିର ଏଜ୍ର ସମ୍ କେତେ ହେଲା? 40 ଇୟର୍। ତାପରେ ଦେଲା, if C were replace A, ତ ସିକୁ କିଏ ରିପ୍ଲେସ୍ କଲା, ସରି, ଏକୁ କିଏ ରିପ୍ଲେସ୍ କଲା? ସି। ତ ସି ପ୍ଲସ୍ ବିର ଆଭରେଜ୍ ଦେଇଦେଲା, କେତେ ଦେଲା? 19 ଦେଲା। ତ ସି ପ୍ଲସ୍ ବିର ଆଭରେଜ୍ ମାନେ କ'ଣ? C plus b by 2। ତାହେଲେ ସି ପ୍ଲସ୍ ବି ସେଭଳି ବାହାରି ପଡ଼ିବ କେତେ? ସି ପ୍ଲସ୍ ବି ବାହାରି ପଡ଼ିବ କେତେ? 38 ଇୟର୍। ତାପରେ ଆଉ ଟିକେ ସଲ୍ଭ କଲେ କ'ଣ ବାହାରିବ? ଦେଇଛି ଆମର କ'ଣ, ବିକୁ ରିପ୍ଲେସ୍ କରୁଛି କିଏ? ଏ ରିପ୍ଲେସ୍ କରୁଛି। କିଏ ରିପ୍ଲେସ୍ କରୁଛି? ବିକୁ ରିପ୍ଲେସ୍ କରୁଛି। ତାପରେ ଲାଷ୍ଟ କହିଲା, ସି ବଦଳରେ କିଏ ରହିବ? ସି ବଦଳରେ ରହିବ ଏ ରହିବ। କିଏ ରହିବ? ସି ସରି, ବି ବଦଳରେ ରହିବ ସି ରହିବ। ତ ଦେଖନ୍ତୁ, ୟାକୁ ଆମେ ଆଉ ଟିକେ ସଲ୍ଭ କରିବା। ତ କ'ଣ ଦେଲା? ବି ବଦଳରେ ସି ରହିବ। ତ ଏଠି ଏ ମାନେ ବି ବଦଳରେ କିଏ ରହିବ? ସି ରହିବ। ତ a plus c divided 2 is equal to ହେଲା କେତେ ବର୍ଷ? 21 ବର୍ଷ ଦେଇ ତାକୁ ଆଭରେଜ୍ ଦେଇଦେଇଛି। ତାହେଲେ ଏ ପ୍ଲସ୍ ସି ବାହାରି ପଡ଼ିଲା। ଏ ପ୍ଲସ୍ ସି କେତେ ହେଲା? ଏ ପ୍ଲସ୍ ସି ହେଲା 42। ତ ଦେଖନ୍ତୁ, ମୁଁ କ'ଣ କଲି? ମୁଁ ଏଇ ଇକ୍ୱେସନ୍ଟାରୁ ଏଇ ଇକ୍ୱେସନ୍ଟାକୁ ଫେଡ଼ିଦେଲି। ତ ଏଇଠୁ ଏଇଟାକୁ ଫେଡ଼ିଲେ କେତେ ହେଲା? 40ରୁ 38 ଗଲେ ଏପଟେ 2 ହେଲା। ତ ଏରୁ କିଛି ନାହିଁ, ଦେଖ, ବିରୁ ବି ଗଲେ 0 ହେଲା, କଟିଗଲା। ତ ଏ ମାଇନସ୍ ସି କ'ଣ ବାହାରିଲା? A minus c is equal to 2। କ'ଣ ବାହାରିଲା? A minus c is equal to 2 ବାହାରିଲା। ତ ଦେଖନ୍ତୁ, a minus c is equal to 2 ବାହାରିଲା। ତ ଏ ପ୍ଲସ୍ ସି ବାହାରିଛି 42। ଯଦି ମୁଁ ମିଶେଇଦେଲେ କେତେ ହେଲା? ଏକୁ ଏ ମିଶିଲେ 2 a, plus c minus c କଟିଗଲା। ତ 2 a is equal to 44। ତ ଏ ବାହାରିଲା କେତେ? ଏ ବାହାରିଲା 22। ତ ସେଇଭଳି ସଲ୍ଭ କଲେ କେତେ ହେଲା? ଏରେ 22 ଯଦି ବାହାରିଲା, ତାହେଲେ ବି କେତେ ହେବ? ବି ହେବ କେତେ? 18। 22ରୁ 18 ମିଶିଲେ 40। ତ ବି ବାହାରିଲା 18। ଯଦି ବି 18, 18 କେତେ ମିଶିଲେ 38? ତ ସି ହେଲା 20। ତ 22, 18, 20। ତ ଅପସନ୍ ଏ ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, ଦେଖନ୍ତୁ ନେକ୍ସଟ ପ୍ରଶ୍ନ, the profit earned by selling an article for ₹832 is equal to loss incurred when the same article is sold for 448. What should be the sale price of the article for making 50% profit? ତ ଏଇଭଳି ପ୍ରଶ୍ନ ଦେଇଛି। ତ ଦେଖନ୍ତୁ, ଏଇଭଳି ପ୍ରଶ୍ନର ସମାଧାନ କିପରି କରିବେ? ଦେଇଛି ଯେ 832 ଟଙ୍କାରେ ସେ ଯେତିକି ଟଙ୍କା ଲାଭ କରେ, 448 ଟଙ୍କାରେ ବିକିଲେ ସେତିକି ଟଙ୍କା କ୍ଷତି କରେ, ହେଲା। ମନେକର ମାନେ ଦେଖିଲେ କ'ଣ ଲାଭ ହେଇଛି କହିଲେ, ଯେତିକି ଟଙ୍କା ଲାଭ ହେଉଛି ସେତିକି ଟଙ୍କା କ୍ଷତି ହେଉଛି। ମନେକର ଏଇ ଯେଉଁ ଏକ୍ସ ଟଙ୍କା ଲାଭ ହେଉଛି ଆଉ ଏକ୍ସ ଟଙ୍କା କ୍ଷତି ହେଉଛି, ତାହେଲେ ଏକ୍ସ ହେଲା। ତାହେଲେ କ'ଣ କହିଲା ଆମର? କେତେ ପ୍ରଥମେ ବିକୁଛି? 832 ଟଙ୍କାରେ। ତାହେଲେ 832 minus X is equal to 448 plus X ସହିତ ସମାନ ହେବ, ହଁ କି ନାହିଁ? ଦେଖନ୍ତୁ, କ୍ଷତିର ମୂଲ୍ୟ ଲାଭର ମୂଲ୍ୟ ସହିତ ସମାନ ହେଲା। ଆଉ କ'ଣ? କ୍ରୟ ମୂଲ୍ୟଟା ସବୁବେଳେ କ'ଣ ରହୁଛି? ସମାନ ରହୁଛି। ତ କ୍ରୟ ମୂଲ୍ୟ ଆମର କେମିତି ବାହାରେ? ବିକ୍ରୟ ମୂଲ୍ୟ ମାଇନସ୍ ଲାଭ, ଆଉ ଗୋଟେ ହେଲା କ'ଣ ଆମର କ୍ଷତି ପ୍ଲସ୍ ଆମର ବିକ୍ରୟ ମୂଲ୍ୟ ହେଲା, କ୍ରୟ ମୂଲ୍ୟ ବାହାରି ପଡ଼େ। ତ ୟାକୁ ସଲ୍ଭ କଲେ କ'ଣ ବାହାରିବ? 448 ଦେଇଛି ତ, ହଁ, ୟାକୁ ସଲ୍ଭ କଲେ ଆମର ବାହାରିବ, ଦେଖ, ମାଇନସ୍ ଏକ୍ସ ଅଛି, ଏଟା ପ୍ଲସ୍ ଏକ୍ସ ଅଛି, ଆର ପଟେ ଗଲେ କ'ଣ ହେବ? ମାଇନସ୍ ଏକ୍ସଟା ଆର ପଟେ ଗଲେ ପ୍ଲସ୍ ଏକ୍ସ ହେବ। ତ 2x is equal to 448ଟା ମିଶିଛି, ଆର ପଟେ କ'ଣ ହେବ? ଫେଡ଼ି ହେବ। ତ 832 ମାଇନସ୍ 448, ତାକୁ ସଲ୍ଭ କଲେ କେତେ ହେଲା? 2x is equal to କେତେ ହେଲା? 832ରୁ 448 ଗଲେ କେତେ ଆମର? 12ରୁ 8 ଗଲେ 4, 12ରୁ 4 ଗଲେ 8, ଆଉ ଏଇଟା ରହିଲା 7, 7ରୁ 4 ଗଲେ 3, ତ 384 ଟଙ୍କା ହେଲା। ତାହେଲେ ଏକ୍ସ is equal କେତେ ହେବ? ତାହେଲେ ଏକ୍ସ is equal କେତେ? X is equal 384 divided by 2। ତ ତାକୁ ସଲ୍ଭ କଲେ କେତେ ହେଲା? 2 କେ 2, 1 8, 2 9 18, 2 ଦୁଗୁଣେ 4, ତ 192 ଟଙ୍କା ହେଲା ତାର କ'ଣ? ତାର ସିପିଟା ହେଲା, କ୍ରୟ ମୂଲ୍ୟଟା ହେଲା କେତେ? ସରି, ଆମର କ'ଣଟା ଦେଲା? ଏକ୍ସ ବାହାରି ପଡ଼ିଲା। କ'ଣ ବାହାରିଲା? ଏକ୍ସ ବାହାରି ପଡ଼ିଲା। ଏକ୍ସ ବାହାରିଲା 192। ତାହେଲେ ଆମର ଏକ୍ସଟା କ'ଣଟା? ଏକ୍ସଟା ଲାଭ ବା କ୍ଷତି? ତାହେଲେ ଏକ୍ସଟା ବାହାରି ପଡ଼ିଲା 192। ତାହେଲେ 448 ଯଦି ଆମେ 192 ମିଶେଇଦେବା, ଆମର ଏଇଟା କ'ଣଟା? ଏଇଟା ହେଲା କ୍ରୟ ମୂଲ୍ୟଟା। ତ ଆମର କ୍ରୟ ମୂଲ୍ୟ ଦରକାର। ତ କ୍ରୟ ମୂଲ୍ୟ କେତେ ହେଲା? କ୍ରୟ ମୂଲ୍ୟ ହେଲା 448 ପ୍ଲସ୍ 192, ନହେଲେ 832 ଫେଡ଼ାଣ 192 ହେଲା। ତ ମିଶିଲେ କେତେ ହେଲା? 2 8 0, 4 9 13 1 14, 4 ହେଲା 1, 4 1 5 1 6 ହେଲା। ତ 640 ଟଙ୍କା ହେଲା ଆମର କ୍ରୟ ମୂଲ୍ୟ। 640 ଟଙ୍କା ଯଦି କ୍ରୟ ମୂଲ୍ୟ ହେଲା, ସେ କ'ଣ ଦେଇଛି? 50% ଲାଭ କରିବା ପାଇଁ କେତେ ଟଙ୍କାରେ ବିକିବାକୁ ହେବ? ତ 50% ଲାଭ କରିବା ପାଇଁ କେତେ ଟଙ୍କାରେ ବିକିବାକୁ ହେବ? ଦେଖନ୍ତୁ, ଏଇଟାକୁ ଆମେ ସଲ୍ଭ କରିବା। ତ କ'ଣ ଦେଇଛି? 640ର 50% ଆମେ ଲାଭ କରିବା। ତ 640ର 50 ଟଙ୍କା ଲାଭ କରିବା, ବିକ୍ରୟ ମୂଲ୍ୟ କେତେ ହେବ? 150 ବିଭକ୍ତକ 100। ଏଇଟା ମୁଁ କ୍ରୟ ଯେତେବେଳେ ପ୍ରଫିଟ୍ ଲସ୍ ପଢ଼େଇଥିଲି, ସେତେବେଳେ କହିଥିଲି। ତ ଯଦି ଭିଡ଼ିଓ ଦେଖିଛନ୍ତି, ତାକୁ ମଧ୍ୟ ଦେଖିନିଅନ୍ତୁ। ତ ଶୂନଟାକୁ ଶୂନଟେ କାଟିଲା, ଶୂନଟାକୁ ଶୂନଟେ କାଟିଲା, 64 ଗୁଣନ 15। ତ ଏଇଟା ହେଲା ଆପଣଙ୍କର ଉତ୍ତର ହେବ। ତ 64କୁ 15ରେ ଗୁଣିବା। 64କୁ 10 ଗୁଣିଲେ 640, 64କୁ 5ରେ ଗୁଣିଲେ 320। ତ କେତେ ହେଲା? 0 4 2 6, 6 3 9, ତ 960 ଟଙ୍କା ହେବ। ତ ସେ 960 ଟଙ୍କାରେ ବିକିଲେ, ଅପସନ୍ ଏରେ ବିକିଲେ ଆପଣଙ୍କର କ'ଣ ହେବ? 50% ଲାଭ କରିବ। ବୁଝିପାରୁଛନ୍ତି? କୋଶ୍ଚିନ୍ ପୁରା ଠିକ୍ଠାକ୍ ବୁଝିପାରୁଛନ୍ତି? A reduction of 20% of the price of mango enables a person to purchase 12 mango for rupees 15. What was the price of 16 mangoes before reduction of the price? ତ ପ୍ରଶ୍ନରେ କହିଲା କି ଗୋଟେ 20% ଗୋଟେ ଆମ୍ବର କିଣା ମୂଲ୍ୟରେ ଯଦି ଆମେ ହ୍ରାସ କରିଦେଉଛୁ 20%, ତାହେଲେ କ'ଣ ହେଉଛି? ସେ 15 ଟଙ୍କାରେ 12ଟା ଆମ୍ବ ଏକ୍ସଟ୍ରା କିଣିପାରୁଛି। ତାହେଲେ ଦେଖ, ଏଇଭଳି କ'ଣ କରିବା, ସଲ୍ଭ ତାକୁ କରିବା। ଦେଖନ୍ତୁ, ମନେକର ତାର ଗୋଟେ ଆମ୍ବର କିଣା ମୂଲ୍ୟ ହେଲା, ପ୍ରଥମେ ଏଇଭଳି ସଂଖ୍ୟାରେ ଆଗ ମନେକର ନେଇଯାଅ, ଗୋଟେ ଆମ୍ବର କିଣା ମୂଲ୍ୟ ହେଲା ଏକ୍ସ ହେଲା। ତ କୁହନ୍ତୁ, 15 ଟଙ୍କାରେ କେତେ ଟଙ୍କା ମିଳିବ? ତ 15 ଟଙ୍କାରେ ମିଳିବ ଆମ୍ବ କେତେ ଟଙ୍କା? 15 ବାଇ ଏକ୍ସ ଟଙ୍କା ମିଳିବ। ଦେଖନ୍ତୁ, ଏକ୍ସ ଟଙ୍କା ଏଇଟା ହେଲା, ଏକ୍ସ ଟଙ୍କା। ମୁଁ ୟାକୁ ଉଲଟେଇ ଦେଲି, ଆପଣଙ୍କୁ ବୁଝିବା ପାଇଁ କହିଦେଉଛି। ତ 1 ଟଙ୍କାରେ କେତେ ମିଳୁଛି? 1 ଟଙ୍କାରେ ମିଳୁଛି ଏକ୍ସଟା ଆମ୍ବ ହେଲା, ସରି, ଗୋଟେ ଆମ୍ବର ମୂଲ୍ୟ ହେଲା ଏକ୍ସ ଟଙ୍କା ହେଲା। ତାହେଲେ 1 ଟଙ୍କାରେ ମିଳିବ କେତେ ହେଲା? 1 ଟଙ୍କାରେ 1 ବାଇ ଏକ୍ସଟା ଆମ୍ବ ମିଳିବ, ଏକ୍ସ ବାଇ ଏକ୍ସଟା ହେଲା। ଦେଖନ୍ତୁ, ଏଇଟା ମୁଁ ଉଲଟେଇ ଦେଲି, ଏପଟିକି କରିଦେଲି ହେଲା। ତାହେଲେ ଏଇଟା ଗୁଣି ହେଇଥିଲା ଏକ୍ସଟା ଆର ପଟେ କ'ଣ ହେଲା? ହରିଗଲା। ତାହେଲେ 15 ଟଙ୍କାରେ ଆମର କେତେଟା ଆମ୍ବ ମିଳିବ? ତ 15 ଟଙ୍କାରେ ଆମର ମିଳିବ କେତେ? 15 ବାଇ ଏକ୍ସଟା ଆମ୍ବ ମିଳିବ ହେଲା। କିନ୍ତୁ ସେ କହିଲା କ'ଣ? ଆମର ପ୍ରାଇସ୍ଟା 20% ଅଫ୍ ହେଇଗଲା। ତ ପ୍ରାଇସ୍ 20% ଅଫ୍ ହେଲା ମାନେ କେତେ ଏକ୍ସର? ତାପରେ ନେକ୍ସଟ ପ୍ରାଇସ୍ କେତେ ହେବ? ଏକ୍ସ ଇଣ୍ଟୁ 80 ବିଭକ୍ତକ 100। ତ ୟାକୁ ସଲ୍ଭ କଲେ କେତେ ହେଲା? ଶୂନଟାକୁ ଶୂନଟେ କଟିଲା, 8 କାଟିଲେ 2ରେ, 4 କାଟିଲେ 2ରେ କାଟିଲେ 4, 2ରେ କାଟିଲେ 5, ତ 4 ବିଭକ୍ତ 5 ହେଲା। ତ କହିଲା ଯେଉଁ ନୂଆ ପ୍ରାଇସ୍ ହେଲା, ଆମର ନୂଆ ପ୍ରାଇସ୍ରେ କେତେ ଟଙ୍କା ମିଳିବ? ନୂଆ ପ୍ରାଇସ୍ ହେଲା କେତେ? 4x ବିଭକ୍ତକ 5। ଏଇଟା ହେଲା ନୂଆ ପ୍ରାଇସ୍ ହେଲା। ଏଇ ଯେଉଁ ନୂଆ ପ୍ରାଇସ୍ରେ ସେ 15 ଟଙ୍କାରେ କେତେ ଟଙ୍କା କିଣୁଛି? ତ 15 ଟଙ୍କାରେ କେତେ ଟଙ୍କା କିଣିବ ପୁଣି? 15 ଟଙ୍କାରେ କେତେ ଟଙ୍କା କିଣିବ ସେଇ ନୂଆ ପ୍ରାଇସ୍ରେ? ତ 15 ବିଭକ୍ତକ 4x Bai 5। ତ ଏଇ ଯେଉଁ ତାର ପ୍ରାଇସ୍ କାର କମିଲା, ଏଇଟାର ପ୍ରାଇସ୍ କମିଲା କି ନାହିଁ? ତ କମିଲା ମାନେ କ'ଣ କିଣୁଛି? କମିଲା ମାନେ ଅଧିକା ଆମ୍ବ କିଣୁଛି। ତ ସେଇଟାକୁ ଆମେ ସଲ୍ଭ କରିବା, କେତେଟା ଆମ୍ବ କିଣିଲା? ତ 15 by 4x minus 4x by 5 minus 15 by x is equal to 12ଟା ଆମ୍ବ ଏକ୍ସଟ୍ରା କିଣୁଛି ହେଲା। ଆଗରୁ ଏଇଟାରେ ଏତିକି ଆମ୍ବ କିଣୁଥିଲା, ଏଇଟା ତାଠୁ 12ଟା ଆମ୍ବ ଏକ୍ସଟ୍ରା କିଣୁଛି। ତ ତାକୁ ସଲ୍ଭ କଲେ ଆମର ଆନ୍ସର୍ ବାହାରି ପଡ଼ିବ। ତ ତାକୁ ସଲ୍ଭ କଲେ କ'ଣ ହେଲା? 5ଟା ହରିଯିବ ପଡ଼ିଲେ କ'ଣ ହେବ? ଗୁଣି ହେବ। ତ 15 ପଞ୍ଚା 75 by 4 x minus 15 by x is equal to 12। ତାପରେ ୟାକୁ ଆଉ ଟିକେ ସଲ୍ଭ କରିବା। ଦେଖନ୍ତୁ, ୟାକୁ ଆଉ ଟିକେ ସଲ୍ଭ କଲେ 4 ଏକ୍ସର ଆଉ ଏକ୍ସର ଲସ୍ ଆଉ କେତେ? ଲସ୍ ଆଉ ହେଲା 4 ଏକ୍ସ। ତ 4 ଏକ୍ସ 4 ଏକ୍ସ କାଟିଲେ 1, 1କୁ 75 ହେଲେ 75, ମାଇନସ୍ 4 ଏକ୍ସକୁ ଏକ୍ସ କାଟିଲେ 4, 15 ଚଉ 60 is equal to 12। ଦେଖନ୍ତୁ, ୟାକୁ ସଲ୍ଭ କଲେ କେତେ ବାହାରିଲା? 12 ଚଉ 48 x, 48 x is equal to 75 60 ଗଲେ କେତେ? 15। ତାହେଲେ ଏକ୍ସ is equal to କେତେ? ଏକ୍ସ is equal to 15 Bai 48। ଏଇଟା ବାହାରିଲା। ହେଲା, ଏକ୍ସଟା କ'ଣଟା ଆମର? ଏକ୍ସଟା ଆମର ଟଙ୍କାଟା। କ'ଣଟା? ଏକ୍ସଟା ଆମର ଟଙ୍କାଟା, ମାନେ ଗୋଟା ଆମ୍ବର ଦାମ ହେଲା କ'ଣ? ଏକ୍ସ ଟଙ୍କା। ଗୋଟା ଆମ୍ବର ଦାମ ହେଲା ଏକ୍ସ ଟଙ୍କା। ତାହେଲେ କ'ଣ ମାଗିଛି? ମାଗିଛି 16 ମ୍ୟାଙ୍ଗୋଜ ରିଡକ୍ସନ୍ ପ୍ରାଇସ୍। ହେଲା, ଗୋଟା ଆମ୍ବର ଦାମ ହେଲା ଏକ୍ସ ଟଙ୍କା। କ'ଣ ହେଲା? ଗୋଟା ଆମ୍ବର ଦାମ ହେଲା ଏକ୍ସ ଟଙ୍କା। ତାହେଲେ ଆମର ଏକ୍ସର ଭ୍ୟାଲୁ କେତେ ହେଲା? ଏକ୍ସର ଭ୍ୟାଲୁ ହେଲା 15 ବିଭକ୍ତ 48। ତାହେଲେ ଗୋଟା ଆମ୍ବ କେତେ ଟଙ୍କାରେ ମିଳୁଛି? 15 ବିଭକ୍ତ 48 ଟଙ୍କାରେ ମିଳୁଛି। ତାହେଲେ 16ଟା ଆମ୍ବ କେତେ ଟଙ୍କାରେ ମିଳିବ? 15 ବିଭକ୍ତ 48 ଗୁଣନ 16, ଏଇ ଟଙ୍କାରେ ମିଳିବ। ହେଲା, ତାକୁ କାଟିଲେ 16 ତିରି 48, 3 ପଞ୍ଚା 15। ହେଲା, ତ 5 ଟଙ୍କାରେ ଆମର ମିଳିବ କ'ଣ? ଟୋଟାଲ୍ ଆମ୍ବ ତକ ମିଳିବ। ତ ତାର ମୂଲ୍ୟ କେତେ ହେଲା? 16ଟି ଆମ୍ବର ମୂଲ୍ୟ ହେଲା 5 ଟଙ୍କା। ବୁଝିପାରିଲେ? ତାପରେ ନେକ୍ସଟ ପ୍ରଶ୍ନ ହେଲା, find out the greatest number of three digits which when divisible by 3, 4, 5 leaves no remainder. ତ ଏଥିରୁ କ'ଣ କରିବା? ଅପସନ୍ସରେ ଯେଉଁଟା ବଡ଼ ସଂଖ୍ୟା ଥିବ ତାକୁ ଆଗ ସବୁବେଳେ ନେଇଯିବ। ବଡ଼ ସଂଖ୍ୟା ଅଛି 960। ଦେଖିବେ, 3 ଦ୍ୱାରା ଭାଗ କଲେ କେତେ ହେଉଛି? ଏଇଟା 3 ଦ୍ୱାରା ଭାଗ ହେଉଛି, 9 6 15, 3 ଦ୍ୱାରା ଭାଗ ହେବ, 4 ଦ୍ୱାରା ମଧ୍ୟ, 4 କେ 4, 2 6 424, 2 0, 4 ଦ୍ୱାରା ଭାଗ ହେଉଛି, 5 ଦ୍ୱାରା 0 ଅଛି, ଭାଗ ହେବ। ତେଣୁ ଅପସନ୍ ଏ ହେବ ସଠିକ୍ ଉତ୍ତର। ଏଇଭଳି ସଂଖ୍ୟାରେ ସବୁବେଳେ ଯେଉଁଟା ଯଦି ବଡ଼ ମାଗିଥିବ ବଡ଼ଟାକୁ ନେବେ, ସାନ ମାଗିଥିଲେ ସାନ ସଂଖ୍ୟା ଯେଉଁଟାକୁ ଆଗ ସେଇଆଡ଼ୁ ଅପସନ୍ସରୁ ଟ୍ରାଏଲ୍ କରି କରି ଯିବେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଲା, two numbers are respectively 20% and 50% more than the third number. ହେଲା, ମନେକର ଥାର୍ଡ଼ ନମ୍ବରଟା ଏକ୍ସ, ତ ଥାର୍ଡ଼ ନମ୍ବରଟା କେତେ? ଥାର୍ଡ଼ ନମ୍ବରଟା ଏକ୍ସ। ତ ପ୍ରଥମ ନମ୍ବର କେତେ? X two 20% ମୋର୍। ତ ଏକ୍ସର 20% ମୋର୍ ମାନେ କେତେ? 120 ବିଭକ୍ତକ 100 ଏକ୍ସ। ସେଇଭଳି ଦ୍ୱିତୀୟ ସଂଖ୍ୟାଟା କେତେ? ଏକ୍ସ ଟୁ 50% ମୋର୍ ମାନେ 150 ବିଭକ୍ତକ 100 ଏକ୍ସ। ତ କହିଲା ଏଇ ଯେଉଁ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର କେତେ ପ୍ରତିଶତ? ତ ପ୍ରଥମ ସଂଖ୍ୟାଟି ମନେକର ଦ୍ୱିତୀୟ ସଂଖ୍ୟାର ଏକ୍ସ ପ୍ରତିଶତ, ତ 150 ବିଭକ୍ତକ 100 ଏକ୍ସ ଗୁଣନ ସରି ଡ୍ୟାସ୍ ପ୍ରତିଶତ, ଡ୍ୟାସ୍ ପ୍ରତିଶତ is equal to ଆମର କେତେ ହେଲା? 120 ବିଭକ୍ତକ 100। ତ ୟାକୁ ସଲ୍ଭ କଲେ କେତେ ହେଲା? ତ ଏଇଟା ଆମକୁ ବାହାର କରିବାର ଅଛି। ତ ଡ୍ୟାସ୍ ପ୍ରତିଶତ ବାହାର କରିବାର ଅଛି। ତ ଏଇଟା ହେଲା 150, 120 ବିଭକ୍ତକ 100। ଦେଖନ୍ତୁ, 100ଟା ଆଡ଼େ ହରି ଆର ପଟେ କ'ଣ ହେବ? ଗୁଣି ହେବ। ତ ଏଇଟା ଏକ୍ସକୁ ଏକ୍ସ କାଟିଦେଲେ ଆଗରୁ, ହେଲା। ତାପରେ ଏଇଟା କ'ଣ ଅଛି? ଏଇଟା 100ଟା 150ଟା ଥିଲା, ଏଇଟା କ'ଣ ହେଲା? ଗୁଣି ହେଇଥିଲା, ଆର ପଟେ ହରି ହେଲା। ତ କାଟିଲେ କେତେ ହେଲା? ଶୂନ୍ୟଟା ଶୂନ୍ୟଟା କଟିଲା, ଶୂନ୍ୟଟା ଶୂନ୍ୟଟା କଟିଲା, 12 ବିଭକ୍ତ 15। ତ 12 ବିଭକ୍ତ 15, ପରସେଣ୍ଟେଜ ଅଛି ନା, କେତେ ଗୁଣିବ? 100 ଗୁଣି ହେବ। ତ 1200 ବିଭକ୍ତକ 15। ତ 15 କାଟିଲା କେତେ ହେଲା? 15 190, 15 ସତା 105, 15 ଅଷ୍ଟା 120। ତ 80 ପରସେଣ୍ଟେଜ ହେବ। କେତେ ପରସେଣ୍ଟ ହେବ? 80 ପରସେଣ୍ଟେଜ ହେବ। ତ ୟାର ସଠିକ୍ ଉତ୍ତର ଏଇଟା ଅପସନ୍ ନାହିଁ, ତେଣୁ ୟାର ସଠିକ୍ ଉତ୍ତର ହେବ 80 ପରସେଣ୍ଟେଜ। ତାପରେ ନେକ୍ସଟ ପ୍ରଶ୍ନ କହିଲା, the sum of the digits of two digit number is 12। ହେଲା, ତାହେଲେ କହିଲା ଗୋଟେ ଟୁ ଡିଜିଟ୍ ନମ୍ବରର ଡିଜିଟ୍ର ସମ୍, ମାନଙ୍କର ଡିଜିଟ୍ର ସମ୍ ହେଲା 12। ହେଲା, if the digits are reverse, the number is decrease by 18। ହେଲା, ମନେକର ସବୁବେଳେ ଟୁ ଡିଜିଟ୍ ନମ୍ବର ମାନେ ମନେ ରଖିବେ 10 x plus y ରୁଲ୍ରେ ରହିବ। ହେଲା, ତାହେଲେ ଦେଇଛି କ'ଣ ଦେଇଛି? ଏକ୍ସ ପ୍ଲସ୍ ୱାଇ ଦେଇଦେଇଛି, ଏକ୍ସ ପ୍ଲସ୍ ୱାଇ ଦେଇଦେଇଛି 12। ତ ତାର ଡିଜିଟ୍ ମାନେ ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ଦେଇଦେଇଛି? 12 ଦେଇଦେଇଛି। ହେଲା, ଏଇଟା ଦେଇଦେଇଛି। ତାପରେ ଦେଇଛି ଦ ଡିଜିଟ୍ ଆର୍ ରିଭର୍ସড। ତ ରିଭର୍ସ କଲେ କେତେ ହେବ? ରିଭର୍ସ କଲେ 10 ୱାଇ ପ୍ଲସ୍ ଏକ୍ସ ହେବ। ତ ଯଦି ତାର ରିଭର୍ସ ହେବ ତାହେଲେ କ'ଣ ହେଇଛି? The number is decrease by 18। ହେଲା, ତ ନମ୍ବରଟା କ'ଣ ହେବ? ନମ୍ବରଟା 18 ଡିକ୍ରିଜ୍ ହେବ। ତ ଏଇଟାରୁ ଯଦି ଏଇଟାକୁ ଆମେ ଫେଡ଼ିଦେବା ତାହେଲେ କେତେ ହେବ? 18 ହେବ। ତ ଏଇଟା ଫେରିଲେ କେତେ ହେଲା? 10 ଏକ୍ସରୁ ଏକ୍ସ ଗଲେ 9 x minus 9 y। 9 x minus 9 y କାହା ସହିତ ସମାନ ହେବ? 9 x minus 9 y ସମାନ ହେବ 18 ସହିତ ସମାନ ହେବ। ତ ଏଇଟାକୁ ଆମେ ସଲ୍ଭ କରିବାର ଅଛି, ହଁ କି ନାହିଁ? ଏଇଟା ମନେକର ୟା ଭ୍ୟାଲୁ ହେଲା, ହଁ, ତ 18 ସହିତ ସମାନ ହେବ। ତ ଦେଖନ୍ତୁ, ଆମେ କ'ଣ ବାହାରିଲେ? ଏକ୍ସ ମାଇନସ୍ ୱାଇ ଏଇଠି ବାହାରି ପଡ଼ିବ। ଏକ୍ସ ମାଇନସ୍ ୱାଇ କେତେ? 9 କମନ୍ ନେଲେ x minus y is equal to 2 ବାହାରିଲା। ହେଲା, କିପରି? 9 କମନ୍ ନେଇଗଲେ ଏପଟେ ଗୁଣି ହେଇଯାଏ, ଏପଟେ ହରିବ, 18 ବିଭକ୍ତ 9, ତାହେଲେ 2 ବାହାରିଲା। ତ ଏଇଠି ଆମର କ'ଣ ବାହାରିଛି? ଏକ୍ସ ପ୍ଲସ୍ ୱାଇ ବାହାରିଛି 12। ତ x plus x minus y is equal to 2 ଏଠି ପକେଇଦେଲି। ତ ମିଶେଇ ଦେଲେ କେତେ ହେଲା? 2 x is equal to 12 2 14, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ତେଣୁ 14। ତାହେଲେ ଏକ୍ସ is equal କେତେ? ଏକ୍ସ is equal to 7। ଆଉ ୱାଇ is equal କେତେ? ୱାଇ is equal to 5। ତ ସଂଖ୍ୟାଟା କେତେ ହେଲା? ସଂଖ୍ୟାଟା ହେଲା 75। ତ ଅପସନ୍ ଏ ହେଲା ସଠିକ୍ ଉତ୍ତର, 75। ତାପରେ ନେକ୍ସଟ ପ୍ରଶ୍ନ କହିଲା, a certain sum of money at simple interest amounts to rupees 1260 in 2 years and rupees 1350 in 5 years ହେଲା। ତ ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟରେ ଆମର ଗୋଟେ ବଢ଼ିଆ ଜିନିଷ ଅଛି। ସିମ୍ପଲ୍ ଇଣ୍ଟରେଷ୍ଟରେ କେବେ ବି ଆମର କ'ଣ ଭାଲ୍ୟୁଟା ଯାହା ଯେଉଁ ଅନୁସାରେ ବଢ଼େ, ସବୁ ବର୍ଷ ସେମ୍ ଲେଖାଏଁ ବଢ଼େ, ହେଲା। ତ ଦେଲା କ'ଣ ହେଉଛି 2 ବର୍ଷରେ ଆମାଉଣ୍ଟ। ତ 2 ବର୍ଷର ଆମାଉଣ୍ଟ କେତେ ହେଉଛି? 1260 ଟଙ୍କା ହେଉଛି ସମୂଳ ସୁଧ, ହେଲା। ଆଉ 5 ବର୍ଷର ସମୂଳ ସୁଧ ହେଉଛି କେତେ? 5 ବର୍ଷର ସମୂଳ ସୁଧ ହେଉଛି 1350 ଟଙ୍କା। ତ ଦେଖନ୍ତୁ, ତାହେଲେ କ'ଣ ଦେଇଛି? ରେଟ୍ ଅଫ୍ ପରସେଣ୍ଟେଜ୍, ହେଲା। ତ ଆର୍ ମାଗିଛି ଆମକୁ, ସୁଧ ହାର ମାଗିଛି। ତ ଦେଖନ୍ତୁ, 3 ବର୍ଷରେ ଆମର କେତେ ଟଙ୍କା ହେଉଛି? ତ ଏଇଠୁ ଏଇଟା ଯଦି ଫେଡ଼ିଦେବା, ତାହେଲେ ଆନ୍ସର୍ ବାହାରିବ। 3 ବର୍ଷ ସୁଧ କେତେ ଟଙ୍କା ହେବ? 3 ବର୍ଷ ସୁଧ ହେବ ଆଉ କେତେ ଟଙ୍କା? 90 ଟଙ୍କା 3 ବର୍ଷ ସୁଧ ହେଉଛି। ତାହେଲେ ବର୍ଷକୁ ସୁଧ କେତେ ଟଙ୍କା ହେଉଛି? ବର୍ଷକୁ ସୁଧ ହେଉଛି କେତେ ଟଙ୍କା ଆମର? 3 ବର୍ଷରେ 90 ଟଙ୍କା। ତାହେଲେ ବର୍ଷକୁ ସୁଧ ହେଉଛି କେତେ ଟଙ୍କା? ବର୍ଷକୁ ସୁଧ ହେଉଛି 30 ଟଙ୍କା। କେତେ ଟଙ୍କା ହେଉଛି? 30 ଟଙ୍କା। ତାହେଲେ 2 ବର୍ଷକୁ ସୁଧ କେତେ ଟଙ୍କା ହେବ? 2 ବର୍ଷକୁ ସୁଧ ହେବ କେତେ ଟଙ୍କା? 2 ବର୍ଷକୁ ସୁଧ ହେବ 60 ଟଙ୍କା। ତ 2 ବର୍ଷକୁ ସୁଧ ଯଦି 60 ଟଙ୍କା ହେଉଛି, ତାହେଲେ ମୂଳଧନ କେତେ ହେଉଛି? ଯଦି ସମୂଳ ସୁଧ 1260, ତାହେଲେ 1260 ସୁଧ, ସମୂଳ ସୁଧରୁ ସୁଧ ଫେଡ଼ିଦେଲେ ଆମର 1200 ହେଲା ମୂଳଧନ। ତ ମୂଳଧନ ବାହାରି ପଡ଼ିଲା, ମୂଳଧନ ବାହାରି ପଡ଼ିଲା, ଆମର ସୁଧ ବି ବାହାରି ପଡ଼ିଲା। ତାହେଲେ ଆମର କ'ଣ ବାହାରି ପଡ଼ିବ? ଆମର କ'ଣ ବାହାର କରିବାକୁ ଅଛି? ଆମକୁ ବାହାର କରିବାକୁ ଅଛି ସୁଧ ହାର କେତେ, ହେଲା। ତ ଏଇଟା ଆମକୁ ବାହାର କରିବାର ଅଛି, ହେଲା। ତ କେଡ଼େ କେଡ଼େ ସହଜ କୋଶ୍ଚିନ୍। ତ ଆମେ କ'ଣ ଜାଣିତି? ଆମେ ଜାଣିତି R is equal to I by P into 100, ହେଲା। ଏଇଟା ବି ଆମେ ଜାଣିଛନ୍ତି। ତ I କେତେ ହେଲା? ସୁଧ ହେଉଛି 30। ସୁଧ ହାର କେତେ? ସୁଧ, ସରି, ପି କେତେ? ମୂଳଧନ କେତେ? ମୂଳଧନ 1200 ଗୁଣନ 100। ତ ତାକୁ କାଟିଲେ କେତେ? ଶୂନ ଦୁଇଟାକୁ ଶୂନ ଦୁଇଟା କଟିଗଲା। 30 ବିଭକ୍ତକ 12। ତ କେତେ ହେଲା? 12 ତିରିଶ 36, ସରି, 12 ଦ୍ୱିଗୁଣ 24, 2.5। ତ 2.5 ପରସେଣ୍ଟେଜ୍ ହେବ। ତ ଅପସନ୍ ଏ ହେଲା ସଠିକ୍ ଉତ୍ତର। ବୁଝିପାରିଲେ? The difference between compound interest and simple interest on a certain sum of money at 8 percentage for 2 year is 4 4. Find out the sum, ହେଲା। ତ ଦେଖନ୍ତୁ, ଏଇଭଳି କ୍ଷେତ୍ରରେ କ'ଣ କରିବେ? ପ୍ରଥମେ ଏଇଟାକୁ ଆମେ କ'ଣ କରିବା? ଆର୍ଟାକୁ ଆମେ ଚିହ୍ନିବା। ତ ଆର୍ କେତେ ଅଛି? ଆର୍ ଅଛି 8 ପରସେଣ୍ଟେଜ୍। ତ 8% ମାନେ 8 ବିଭକ୍ତକ 100। ତ ତାକୁ ଆମେ କାଟିଲେ କେତେ ହେଲା? ତାକୁ ଆମେ କାଟିଲେ, ଚାରିରେ କାଟିଲେ କେତେ ହେଲା? ଚାରିରେ କାଟିଲେ କେତେ ହେଲା? 2 ବିଭକ୍ତକ 25। ଚାରିରେ କାଟିଲା 2 ବିଭକ୍ତ 25। ତ ଏଇଭଳି କ୍ଷେତ୍ରରେ କ'ଣ କରିବେ? ଦେଖନ୍ତୁ, ଏଇଠି ଦେଖିବେ କେତେ ବର୍ଷର ଦେଇଛି ସୁଧ, ହେଲା। ତ ଦେଇଦେଇଛି ସୁଧ କେତେ ବର୍ଷର? 2 ବର୍ଷର। ତ 2 ବର୍ଷ ମାନେ ସବୁବେଳେ ଏଇ ଯେଉଁ ମୂଳଧନ ଲେଟ୍ ନେବେ, ମୂଳଧନଟାକୁ 25 ତଳଟାର ସ୍କୋୟାର ନେଇଯିବେ, ହେଲା। 2 ବର୍ଷ ମାନେ ସ୍କୋୟାର ନେବେ, 3 ବର୍ଷ ମାନେ ତାର କ୍ୟୁବ୍ ନେବେ, ହେଲା। ତ 2 ବର୍ଷ ଦେଇଛି, ତେଣୁ ମୁଁ ନେଇଗଲି ଲେଟ୍ ମୂଳଧନ ହେଲା 625। ତ ତାକୁ ସଲ୍ଭ କଲେ କ'ଣ ହେବ? ମୋ ରୁଲ୍ ହେଲା। ତ 625 ର ପ୍ରଥମ ବର୍ଷ ସୁଧ କେତେ ହେବ? ପ୍ରଥମ ବର୍ଷ ସୁଧ ହେବ 2 ବିଭକ୍ତ 25 ହେଲା। କେତେ ହେଲା? ପ୍ରଥମ ବର୍ଷ ସୁଧ ହେବ କେତେ ହେଲା? 625 ଗୁଣ 2 ବିଭକ୍ତ 25। ତ କେତେ ହେଲା? ଏହାକୁ କାଟିଲେ ହେଲା 25 25, ତ 50 ଟଙ୍କା ହେଲା। ତାପରେ ପୁଣି କ'ଣ କରିବେ? 50 ଗୁଣନ 2 ବିଭକ୍ତ 25 ବାହାର କରିବେ, ହେଲା। ଏ ଯେ କହିଲେ 25 ଦୁଗୁଣ 50, ତ 4 ଟଙ୍କା ବାହାରିଲା, ହେଲା। ତ ସିଏ ଏଇଟା ଦେଇଦେଇଛି ଉତ୍ତର। ତ ବାହାରି ପଡ଼ିଲା ଉତ୍ତର ଆମକୁ ଦେଇଦେଇଛି। ତ ଦେଖନ୍ତୁ, ଏଇଭଳି କ୍ଷେତ୍ରରେ ଯେକୌଣସି କ୍ଷେତ୍ରରେ ସବୁବେଳେ ମନେ ରଖିବେ, ଏଇ ଉପରଟା ହେଲା ଆପଣଙ୍କର କ'ଣ? ଉପରଟା ହେଲା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ। ଉପରଟା କ'ଣ ହେବ? ଏଇଭଳି କ୍ଷେତ୍ରରେ ସବୁବେଳେ 2:1 ରେସିଓରେ ଯିବ। କ'ଣ? 2 ବର୍ଷ ପାଇଁ 2:1 ରେସିଓରେ। ତ ଉପରଟା ସବୁବେଳେ ହେବ ସିମ୍ପଲ୍ ଇଣ୍ଟରେଷ୍ଟ। ଆଉ ଏଇ ତଳଟିକ ଯେଉଁ, ଏଇ ତଳଟିକ ହେଲା, ଏଇ ତଳଟି ଯେଉଁ ଭାଲ୍ୟୁ ବାହାରିଲା, ଏଇଠି ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫେଡ଼ାଣ ସିମ୍ପଲ୍ ଇଣ୍ଟରେଷ୍ଟ, ହେଲା। ତ ଆମକୁ ଏଇଟା ମାଗିଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଭାଲ୍ୟୁ ଆମକୁ ଅଲରେଡ଼ି ଦେଇଦେଇଛି। କେତେ ଟଙ୍କା? 4 ଟଙ୍କା ଦେଇଦେଇଛି। ତ ଏଇଠି 4 ଟଙ୍କା ହେଉନି କି? ତ 4 ଟଙ୍କା ଯଦି ହେଉଛି, ତାହେଲେ ଆମ ଯେଉଁ ଲେଟ୍ ଭାଲ୍ୟୁଟା ନେଇଛି, ତା ସହିତ ଆମର ମୂଳଧନଟା ସମାନ ହେବ କି ନାହିଁ? ତ ସମାନ ହେବ, ବୁଝିପାରିଲେ? ତ 625 ହେବ, ଅପସନ୍ ଏ ହେବ ସଠିକ୍ ଉତ୍ତର। ଦେଖନ୍ତୁ, ନିଜେ ମଧ୍ୟ କରିବେ, ଯଦି ଉତ୍ତର ନ ବାହାରୁଛି ମୋତେ କହିବେ, ହେଲା। ତାପରେ ନେକ୍ସଟ ପ୍ରଶ୍ନ ହେଲା, if x plus y is equal to 1, ତ x plus y is equal to 1 ଦେଲା, ତାହେଲେ x cube plus y cube plus 3 x y। ଆମେ କ'ଣ ଜାଣିତି? ଏକ୍ସ ପ୍ଲସ୍ ୱାଇର ହୋଲ୍ କ୍ୟୁବ୍ ଆମେ କ'ଣ ଜାଣିତି? X cube plus y cube plus 3 x y plus x plus 3 plus y into x plus y, ହେଲା। ତ ଏଇଟା ଆମେ ଜାଣିଛନ୍ତି, ହେଲା। ତ ଏଇ ଜିନିଷ ଆମେ ଜାଣିଛନ୍ତି। ତ ଆମେ ଯଦି ୟାକୁ ସଲ୍ଭ କରିବା କେତେ ହେବ? ତାକୁ ସଲ୍ଭ କରିବା, ଦେଖନ୍ତୁ ଆମର କେତେ ହେଲା? X cube plus y cube plus 3 x y। X plus ୱାଇଟା କେତେ ଦେଇଛି? ଏକ୍ସ ପ୍ଲସ୍ ୱାଇଟା ଦେଇଛି 1। ତ ଏଇଠି ମୁଁ 1 ପକେଇଦେଲି, ତ 1 ମାନେ 3 ଏକ୍ସ ୱାଇ। ତ ଆମକୁ ଏଇଟା ମାଗିଛି କି ନାହିଁ?
X plus x cube plus y cube plus 3xy ମାଗିଛି କି ନାହିଁ? ତାହେଲେ ଇଏ କାହା ସହ ସମାନ ହେବ? ଏକ୍ସ ପ୍ଲସ୍ ୱାଇର ହୋଲ୍ କ୍ୟୁବ୍ ସହିତ ସମାନ ହେବ। ତ ଏକ୍ସ ପ୍ଲସ୍ ୱାଇ ହେଲା ୱାନ୍, ୱାନ୍ର ହୋଲ୍ କ୍ୟୁବ୍ ହେଲା କେତେ? ୱାନ୍ର ହୋଲ୍ କ୍ୟୁବ୍ ହେଲା ୱାନ୍। ଅପସନ୍ ବି ହେବ ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, A, B, C start a business, each investing 20,000. After 5 months, A withdraws 5,000, B withdraws 4,000 and C invested 6,000 more. If at the end of year the total profit of rupees 69,900, what was the share of B? ତ ଏଇଭଳି କ୍ଷେତ୍ରରେ ୟାକୁ କିପରି ଇଜିଲି ସମାଧାନ କରିବେ ଦେଖନ୍ତୁ। ପ୍ରଥମେ ଏ କେତେ ଦେଲା? ଏ ଦେଖନ୍ତୁ, ପ୍ରଥମ 5 ବର୍ଷ ପାଇଁ, 5 ମାସ ପାଇଁ ଦେଲା କେତେ? ମାନେ 20 ଲକ୍ଷ 20,000 ଗୁଣନ ପ୍ରଥମ 5 ମାସ ଦେଲା, 20,000 ଗୁଣନ 5 ହେଲା, ପ୍ରଥମ 5 ମାସ ଦେଲା। ତାପରେ ଆର 7 ମାସକୁ 5,000 ଉଠେଇଦେଲା, ତାହେଲେ କେତେ ହେଲା? 15,000 ଗୁଣନ 7। ତ ଇଏ ହେଲା ଲକ୍ଷେ ଟଙ୍କା, ଇଏ 15 ସତା 1590, 15 ସତା 105। ତ ଇଏ ଲକ୍ଷେ, ଲକ୍ଷେ ପାଞ୍ଚ, ତ କେତେ ହେଲା? 2,05,000 ଇଏ ଟୋଟାଲ୍ ଦେଲା, ହେଲା। ତ ତାପରେ କହିଲା ସେଇଭଳି ବି 4,000 ଟଙ୍କା 5 ମାସ ପରେ ଉଠେଇନେଲା, ହେଲା। ତାର ବିର ସେୟାର କେତେ ହେବ? ବି ସେଇଭଳି 20,000 ଗୁଣନ 5 ଦେଲା, ତାପରେ ପାଞ୍ଚ କେତେ ଉଠେଇଲା? ଆମର 4,000 ଉଠେଇଦେଲା, ତ 16,000 ଗୁଣନ 7 ହେଲା। ତ ଦେଖନ୍ତୁ କେତେ ହେଲା? ୟାକୁ ସଲ୍ଭ କଲେ ଲକ୍ଷେ, ଇଏ 16 ସତା, ତ 16 ସାତ ସତା କେତେ ହେଲା? 16 ସତା 112, 112, ହଁ, 112, ଇଏ ଲକ୍ଷେ, ତ ହେଲା କେତେ? 2,12,000 ହେଲା। ହେଲା, ଇଏ 2,05,000, ଇଏ 2,12,000 ହେଲା। ତାପରେ ନେକ୍ସଟ ହେଲା ସେଭଳି ସିର ଭ୍ୟାଲ୍ୟୁ। ସି କେତେ କଲା? ସି ଆଗ କଲା ଫାଷ୍ଟ 20,000 5 ମାସ ପାଇଁ ଦେଲା, ହେଲା। ତାହେଲେ 20,000 ଗୁଣନ 5 ଦେଲା। ତାପରେ ନେକ୍ସଟ 5 ମାସରେ ଆଉ 6,000 ଇନଭେଷ୍ଟ କଲା। ତ ଯେଉଁ 7 ମାସରେ, ବର୍ଷକୁ 12 ମାସ ନା, ତ 26,000 ଗୁଣନ 7। ତ ୟାକୁ ସଲ୍ଭ କଲେ କେତେ ହେଲା? ଇଏ ହେଲା ଲକ୍ଷେ ଟଙ୍କା, ତାପରେ ଇଏ ହେଲା 26 ସତା, ତ 20 ସତା 140, 140, 6 ସତା 42, ତ 182। ତ 182 ମାନେ କେତେ ହେଲା? 2,82,000 ଟଙ୍କା ଇଏ ଟୋଟାଲ୍ ଖର୍ଚ୍ଚ କଲା। ତ ତାଙ୍କର ଯଦି ରେସିଓ ଆମେ ବାହାର କରିବା, କେତେ ହେଲା? A is to B to C। ପ୍ରଥମେ ରେସିଓ ବାହାର କରିଦେବା। ତ A is to B to C କେତେ ହେବ? ତାଙ୍କ ସେୟାର ରେସିଓଟା କେତେ ହେଲା? 2 ଲକ୍ଷ 5 ମାନେ 205, 212, 282। ତ ଶୂନଟା ମୁଁ ଦୁଇ ଦୁଇଟା କାଟିଦେଲି, ହେଲା। 205 is to 212 is to 282। ତ ଏଇଟା ହେଲା ତାଙ୍କ ସେୟାର ରେସିଓ, ଠିକ୍ ନା? ହଁ। ତ ଦେଖନ୍ତୁ, ତାଙ୍କ ସେୟାର ରେସିଓ, ଟୋଟାଲ୍ ସେୟାର କେତେ ହେଲା? ତ A plus B plus C କେତେ ହେଲା? A plus B plus C total share ratio କେତେ ହେଲା? 205, 212, 282 ମିଶିଲେ କେତେ ହେଲା? 5 12 17, 82 ହେଲା କେତେ? 17 82 ହେଲା ଆମର 99। କେତେ ହେଲା? 99। ତ 699 ହେଲା। କେତେ ହେଲା? 699। ଟୋଟାଲ୍ ରେସିଓ ହେଲା କେତେ? 699। ତ ତାଙ୍କର ଲାଭ କେତେ ହେଇଛି? 699 ରେସିଓ ହେଲା, ହେଲା। ତ ପ୍ରଫିଟ୍ କେତେ ହେଇଛି? ପ୍ରଫିଟ୍ ହେଇଛି 6990, 69,900 ହେଲା। କେତେ ହେଇଛି? 69,900 ଟଙ୍କା ଆମର ତାଙ୍କର ପ୍ରଫିଟ୍ ଟୋଟାଲ୍ ହେଇଛି। ତ ଏଇ କ୍ଷେତ୍ରରେ ମାଗିଛି ସେୟାର ଅଫ୍ ବି। ତ ସେୟାର ଅଫ୍ ବି କେତେ ହେବ? ଦେଖନ୍ତୁ, ସେୟାର ଅଫ୍ ବି କେତେ? ସେୟାର ଅଫ୍ ବି ହେଲା 212 ଡିଭାଇଡ଼େଡ଼ ବାଇ 699 ଇଣ୍ଟୁ 69,900। ଏଇଟା ମାଗିଛି। ତାକୁ କାଟିଲେ କେତେ ହେଲା? ୟାକୁ କାଟିଲେ 699ରେ 100 ଗୁଣିଲେ 6 69,900। ତ 212କୁ 100ରେ ଗୁଣିଲେ କେତେ ହେଲା? 212ରେ ଦୁଇଟା ଶୂନ। ତ 212ରେ ଦୁଇଟା ଶୂନ ମାନେ 21,200 ଟଙ୍କା ହେବ ବିର ସେୟାର। ଅପସନ୍ ବି ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, in a mixture of 60 litre, the ratio of milk and water is 2:1. ତ ଗୋଟେ 60 ଲିଟର ରେସିଓରେ, 60 ଲିଟର ରେସିଓରେ 2:1ରେ ହେଉଛି ମିଲ୍କ ଆଉ ୱାଟର ରେସିଓ। ତ ମିଲ୍କ ରେସିଓ କେତେ ହେଲା? ମିଲ୍କ ରେସିଓ ହେବ, ଦେଖନ୍ତୁ, ଟୋଟାଲ ଭାଗ ହେଲା ତିନି ଭାଗ। ତିନି ଭାଗ ଯଦି 60 ସହିତ ସମାନ, ଗୋଟେ ଭାଗ 20 ସହିତ ସମାନ, ତାହେଲେ ଦୁଇ ଭାଗ ହେଲା 40, ଇଏ ହେଲା 20। ତ 40 ଲିଟର କ୍ଷୀର ଅଛି, 20 ଲିଟର ଅଛି ଜଳ। ତ କହିଲା ଆମେ 40 ଲିଟର, ସରି, ଆମେ କେତିକି ପାଣି ମିଶାଇବା 20 ଲିଟର କେତେ, ମନେକର ଏକ୍ସ ଲିଟର ପାଣି ମିଶାଇଲେ ଯେ ତାଙ୍କ ରେସିଓଟା କେତେ ହେବ? ତାଙ୍କ ରେସିଓଟା ଦେଇଛି, କ୍ଷୀର ଆଉ ଜଳର ଅନୁପାତ ହେବ 1:2। ତ ଜଳର ଅନୁପାତ ବଢ଼ିଯିବ। ତ ଏଇଟାକୁ ଆମେ ସଲ୍ଭ କରିବା। ଆମେ କ'ଣ ମିଶାଇବା? ଖାଲି ପାଣି ମିଶାଇବା। ତ ପାଣି ମିଶାଇବା ମାନେ ପାଣି କ୍ଷୀର କ'ଣ କହୁଛି? କ୍ଷୀର ସେଇ ସେମ୍ ରହୁଛି, କ୍ଷୀର 40 ଲିଟର ରହୁଛି। ତ ତାକୁ ସଲ୍ଭ କଲେ କେତେ ହେଲା? ୟାକୁ ବଜ୍ରଗୁଣନ କରିଦେବା, 40 ଦୁଣେ 80, ତ ହେଲା 20 ପ୍ଲସ୍ ଏକ୍ସ। ତାହେଲେ ଏକ୍ସ is କଲେ କେତେ? 80ରୁ 20 ଗଲେ 60। ତ ଏକ୍ସ 60। ତ 60 ଲିଟର ଯଦି ଆମେ ଆଡ଼୍ କରିବା ଜଳ, ତାହେଲେ ଆପଣଙ୍କର କ'ଣ ହେବ? ତାକୁ ରେସିଓ 1:2 ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଲା, find out the square root of 105 into 4 by 64। ତ ଏଇଭଳି କ୍ଷେତ୍ରରେ ଏଇ ଗୋଟେ ଭଲ କୋଶ୍ଚିନ୍ ରେଟ୍ ଅଛି। ତ 1054 by 64। ଦେଖନ୍ତୁ, ଏଇଭଳି କ୍ଷେତ୍ରରେ କ'ଣ କରିବେ? ଫାଷ୍ଟ ଆକୁ କ'ଣ କରିବେ? ଆକୁ ଦେଖ, 4 ବାଇ 64 ମୁଁ କାଟିଦେଲି, ତ କେତେ? 1 ବିଭକ୍ତ 16 ହେଲା। ତାପରେ କ'ଣ ହେଲା? 105 ପୂର୍ଣ୍ଣ 1 ବିଭକ୍ତ 16। ତ ତାକୁ ସଲ୍ଭ କେତେ ହେଲା? 105 ଗୁଣନ 16 ପ୍ଲସ୍ 1 ଡିଭାଇଡ଼େଡ଼ 16। ତ 105କୁ 16ରେ ଗୁଣିଲେ କେତେ ହେଲା? ଦେଖନ୍ତୁ, 100କୁ 16ରେ ଗୁଣିଲେ 1600, 16କୁ 5ରେ ଗୁଣିଲେ 80। ତ କେତେ ହେଲା? 16ରେ 2ଟା ଶୂନ ପ୍ଲସ୍ କେତେ ହେଲା? ପ୍ଲସ୍ ଇଏ ହେଲା 16 ପଞ୍ଚା 80 ପ୍ଲସ୍ 1। ତ କେତେ ହେଲା? ଡିଭାଇଡ଼େଡ଼ 16। ତ 16 1681 ଡିଭାଇଡ଼େଡ଼ 16। ତ ଏହାର ସ୍କୋୟାର ରୁଟ୍ ମାଗିଛି। ତ ଏହାର ସ୍କୋୟାର ରୁଟ୍ କେତେ ହେବ? 1681ର ସ୍କୋୟାର ରୁଟ୍ କେତେ? 1681ର ସ୍କୋୟାର ରୁଟ୍ ଦେଖନ୍ତୁ, 1681ର ସ୍କୋୟାର ରୁଟ୍ କେତେ? 1681ର ସ୍କୋୟାର ରୁଟ୍ ହେଲା 41, ଆଉ 16ର ସ୍କୋୟାର ରୁଟ୍ ହେଲା କେତେ? 4। ତ ୟାକୁ ଆମେ ଯଦି ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା, ଆମର କ'ଣ ହେବ? 4 ଦଶା 10, 1 ପୂର୍ଣ୍ଣ 1 ବିଭକ୍ତ 4, 10 ପୂର୍ଣ୍ଣ 1 ବିଭକ୍ତ 4। ତ ଅପସନ୍ ସି ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ ବା ଲାଷ୍ଟ କ୍ୱେଶ୍ଚିନ୍ ଆଜିର କହିଲା, the LCM of two number is 39,780 and the ratio is 13:15, then what are the two numbers? ତ ଦୁଇଟା ସଂଖ୍ୟା ଦେଲା, ଦୁଇଟା ସଂଖ୍ୟାର LCM ଦେଲା 37 39,780, ଆଉ ତାଙ୍କ ରେସିଓ ଦେଲା 13:15, then what are the two numbers ହେଲା। ତ ଦେଖନ୍ତୁ, ଏଇଠି ତାଙ୍କ ରେସିଓ ଦେଇଦେଲା। ରେସିଓ ମାନେ କ'ଣ? ଆମେ ମନେକର ତାଙ୍କର ଦେଖନ୍ତୁ, ଏଠି ଦେଇଦେଲା LCM ଦେଇଦେଲା, ହେଲା। ମନେକର ରେସିଓ ଦେଇଦେଲା, ମନେକର ସଂଖ୍ୟା ଦୁଇଟା ହେଲା 13 ଏକ୍ସ ଗୋଟେ, ଆଉ ଗୋଟେ ସଂଖ୍ୟାଟା ହେଲା 15 ଏକ୍ସ। ତାହେଲେ ତାଙ୍କର LCM କେତେ ହେବ? ଯଦି ଆମେ ତାଙ୍କୁ ନେବା, ତାହେଲେ 13 ଗୁଣନ 15 ଏକ୍ସ ମାନେ କେତେ ହେଲା? 195 ଏକ୍ସ। ତ ଏଇଟା କାହା ସହିତ ସମାନ ଦେଇଛି? ଏଇଟା ଆମ LCM ଦେଇଦେଇଛି କେତେ? 39,780 ସହିତ ସମାନ। ତ ତାକୁ ଆମେ ଯଦି ସଲ୍ଭ କରିବା, ତାହେଲେ ଏକ୍ସର ଭାଲ୍ୟୁ ବାହାରିବ କେତେ? 204 ବାହାରି ପଡ଼ିବ ଏକ୍ସର ଭାଲ୍ୟୁ। ତ ଏକ୍ସର ଭାଲ୍ୟୁ 204 ବାହାରିଲା ମାନେ ଗୋଟେ 13 ଏକ୍ସ ବାହାରି ପଡ଼ିବ ଆପଣଙ୍କର। 204 ଗୁଣନ 13, 13 ଚଉ 52, ଦୁଇ, ତାହେଲେ 2652 ଗୋଟେ ବାହାରିଲା। ଗୋଟେ ବାହାରିଲା 2652, ଆଉ ଗୋଟେ କେତେ? ଆଉ ଗୋଟେ ଆପଣଙ୍କର 15 ଗୁଣନ 204, 15 ଦୁଗୁଣେ 3000, 15 ଚଉ 60, ତ 3060। ଅପସନ୍ ଏ ହେବ ସଠିକ୍ ଉତ୍ତର। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।